ପଣ୍ଡିତମାନଙ୍କ କହିବା ହିସାବରେ 156 କୋଟି ବର୍ଷରେ ଆରମ୍ଭ ହୋଇଥିଲା। ସେମାନେ ଦେଖା କରନ୍ତି, ତାଙ୍କ ମଧ୍ୟରେ ମତ ବିଭିନ୍ନ ପ୍ରକାର ଅଛି। ମହାଭାରତ ଯୁଦ୍ଧ ସରିଗଲା, ଆମେ ଯାହା ଶୁଣୁଛୁ, ପ୍ରାୟ 10,000, 5,000 ହଜାର ବର୍ଷ ଆଗରୁ ଯୁଦ୍ଧ ସରିଯାଇଛି। ସବୁଆଡ଼େ ନିସ୍ତବ୍ଧତା ଅଛି। କୃଷ୍ଣ ଯିଏକି ମହାଭାରତ ଯୁଦ୍ଧର ମୁଖ୍ୟ ନାୟକ, ଦ୍ୱାରିକା ଫେରିବା ପୂର୍ବରୁ ଗାନ୍ଧାରୀଙ୍କୁ ସାକ୍ଷାତ କରୁଛନ୍ତି। ଗାନ୍ଧାରୀ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କ ସବୁ ପୁଅ ଯୁଦ୍ଧରେ ନିପାତ।